କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ପରକୁଳା ପଞ୍ଚାୟତର କପିଳମୁନି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟତ୍ରୀଙ୍କ ମନମୁଖୀ ଓ ଅଗଣତାନ୍ତ୍ରିକ କାର୍ଯ୍ୟର ପ୍ରତିବାଦରେ ବିଦ୍ୟାଳୟ ପରିଚାଳନା ସମିତି ଓ ମୋ ସ୍କୁଲ କମିଟି କାର୍ଯ୍ୟକର୍ତ୍ତାଙ୍କ ବିରୋଧରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଗତ ମାସ 20 ତାରିଖ ଗୁରୁବାର ଦିନ ପ୍ରଧାନ ଶିକ୍ଷୟିତ୍ରୀ ସୁଲେଖା ପରିଡ଼ାଙ୍କ ଆହ୍ୱାନ କ୍ରମେ ବିଦ୍ୟାଳୟ ପରିଚାଳନା କମିଟି ଓ ମୋ ସ୍କୁଲ କମିଟି ଦ୍ୱାରା ମିଳିତ ବୈଠକ ଅନୁଷ୍ଠିତ ହୋଇଥିଲା। ଏ ବୈଠକରେ ପ୍ରଧାନ ଶିକ୍ଷୟିତ୍ରୀ ବିଦ୍ୟାଳୟର ଆଷ୍ଟ୍ରୋଲ୍ୟାବର ଉପକରଣ ଓ ବିଦ୍ୟାଳୟ ବିଭିନ୍ନ ସ୍ଥାନରୁ ବିଦ୍ୟୁତ୍ ଉପକରଣ ତାଲା ଭାଙ୍ଗିଯାଇ ଚୋରି ହୋଇଥିବା କମିଟି ଉପସ୍ଥିତିରେ ଜଣାଇବା ସହିତ ଆବଶ୍ୟକ ପରାମର୍ଶ କମିଟିକୁ ମାଗିଥିଲେ। ସର୍ବସମ୍ମତି କ୍ରମେ ଏହି ଚୋରି ସମ୍ପର୍କରେ ଥାନାରେ ଏତଲା ଦେବା ପାଇଁ ନିଷ୍ପତ୍ତି ମଧ୍ୟ ନିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଥାନାରେ ବିଦ୍ୟାଳୟର ଚୋରି ସମ୍ପର୍କରେ କୌଣସି ଅଭିଯୋଗ ଦାଖଲ କଲେ ନାହିଁ। ବିଦ୍ୟାଳୟ ପରିଚାଳନା କମିଟି ଓ ମୋ ସ୍କୁଲ କମିଟି ସଦସ୍ୟ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ସେ କହିଲେ, ମୁଁ ବିଦ୍ୟାଳୟରେ ଆପୋଷ ସମାଧାନ କରିଦେଇଛି। ଏବେ ବିଦ୍ୟାଳୟ ପରିଚାଳନା କମିଟି ପ୍ରଶ୍ନ ଉଠାଇଛି, ବିଦ୍ୟାଳୟରୁ ଚୋରି ହୋଇଥିବା ଘଟଣାରେ ପ୍ରଧାନ ଶିକ୍ଷୟିତ୍ରୀ ଲିପ୍ତ ଅଛନ୍ତି କି? ଯଦି ଲିପ୍ତ ନାହାନ୍ତି, ତାହେଲେ କାହିଁକି ପୋଲିସରେ ନ ଜଣାଇ ଚୁପ୍ ରହିଲେ? ଆହୁରି ମଧ୍ୟ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କହିଛନ୍ତି କି, ଗ୍ରୀଷ୍ମକାଳୀନ ଛୁଟି ପରେ ବିଦ୍ୟାଳୟ ଖୋଲାଯିବାର 7 ଦିନ ପୂର୍ବରୁ ବିଦ୍ୟାଳୟର ପରିବେଶକୁ ସଫାସୁତୁରା କରିବା ସହିତ ପାନୀୟ ଜଳ ବ୍ୟବସ୍ଥାକୁ ସଠିକ୍ ଭାବରେ ପ୍ରସ୍ତୁତ ରଖାଯିବାକୁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଥିଲେ ମଧ୍ୟ ବିଦ୍ୟାଳୟ ପରିସର ବର୍ତ୍ତମାନ ସୁଦ୍ଧା ସଫାସୁତୁରା କରାଯାଇନାହିଁ। ବିଦ୍ୟାଳୟ ପରିଚାଳନା କମିଟିର ବିନା ପରାମର୍ଶରେ ପ୍ରଧାନ ଶିକ୍ଷୟିତ୍ରୀ ସୁଲେଖା ପରିଡ଼ା ମନମାନି ଚଳାଇଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ଉଦ୍ବେଗ ପ୍ରକାଶ କରିଛନ୍ତି ବିଦ୍ୟାଳୟ ପରିଚାଳନା ଓ ମୋ ସ୍କୁଲ କମିଟି।
ଆମେ ଶେଷରେ ହାରାସ ହୋଇ ସାମ୍ବାଦିକ ଭାଇମାନଙ୍କୁ ଡାକିବାର କାରଣ ଏଇକି ଯେ ଇଏ ସ୍କୁଲ ଦୀର୍ଘ 2 ବର୍ଷ ହେଲା ହେଡ଼ମିଷ୍ଟ୍ରେସ୍ ଆସିଲେଣି ପୋଷ୍ଟିଂ, କୌଣସି ଉନ୍ନତିମୂଳକ କାମ କରୁନାହାନ୍ତି, ଅବନତି ଆଡ଼କୁ ନେଇଯାଉଛନ୍ତି। ମଝିରେ ସ୍କୁଲ ଛୁଟି ହେଲା, ଚୋରି ହେଲା, କମିଟି ଡକେଇଲେ, ତାପରେ ତାଙ୍କର ସେ ଡିସାଇଡ଼୍ କଲେ ଏବଂ ହେଡ଼ମିଷ୍ଟ୍ରେସ୍ ଏ ପାଇଁ ରେସ୍ପନ୍ସିବୁଲ୍। ଯେଉଁ ଚୋରି ପାଇଁ ମୋର ଯାହା ଅନୁମତ ଅଛି, ହେଡ଼ମିଷ୍ଟ୍ରେସ୍ଙ୍କ ସହଯୋଗରେ ଇଏ ଚୋରି ହେଇଛି ଏବଂ ସିଏ ତା'ର ଡିସାଇଡ଼୍ ସେ ନିଜେ କରିଦେଲେ। କେବଳ ଫର୍ମାଲିଟି ୟାଙ୍କୁ କମିଟି ଜଣେଇଲେ ଏବଂ ସେ ତାଙ୍କ ବାଟରେ। କୌଣସି ସ୍କୁଲର ଆପଣ ଯିବେ, ପରିବେଶ ନାହିଁ। ଗୋଟେ ସ୍କୁଲର ପରିବେଶ ଯେଉଁ ବାତାବରଣ ଶିକ୍ଷାର ସେ ନାହିଁ। ଆପଣ ଟଏଲେଟ୍ ନିଅନ୍ତୁ, ସରାଉଣ୍ଡିଂ ଏରିଆ ନିଅନ୍ତୁ, ଯେଉଁଟା ଆମର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଥିଲା, ସ୍କୁଲ ଖୋଲିବାର 2 ଦିନ ପୂର୍ବରୁ ସଫାସୁତୁରା କରି ତାଙ୍କର ଯେଉଁ ରୋଷେଇ ଫୋଷେଇ ଗୁଡ଼ା ସେମାନେ ଆସିଥିବେ ସଫା, କିଛି ଆଜ୍ଞା ନାହିଁ। ଆପଣ ଯାଇ ଦେଖିପାରିବେ। ଏବଂ ଏ ସ୍କୁଲ ପରିବେଶ ମାନେ ଶ୍ମଶାନ ଠାରୁ ହୀନ। ବର୍ତ୍ତମାନ ଚାହୁଁଛୁ ଆପଣଙ୍କ ମାଧ୍ୟମରେ ଏ ସ୍କୁଲର କିଭଳି ଆମେ ସେ ପ୍ରଧାନ ଶିକ୍ଷକଙ୍କୁ ଟିକେ ଜଣେଇବେ, ଜିଲ୍ଲା ଆମେ ବିଡ଼ିଓଙ୍କୁ ଜଣେଇବୁ, ତା ଡିଓଙ୍କୁ ଜଣେଇବୁ ଏବଂ ସେ ପ୍ରଧାନ ଶିକ୍ଷକ ଏ ସ୍କୁଲ ଆସିଲା ଦିନରୁ ସ୍କୁଲର ଅବନତି ଆଡ଼କୁ ଗତି କରୁଛି।
ଆମର ସ୍କୁଲର କିଛି ସାମଗ୍ରୀ ଚୋରି ହୋଇଛି, ଯିଏକି ଆମର ହେଡ଼ମାଷ୍ଟର ମୋତେ ଥରେ ଫୋନ୍ କଲେ ଯେ ଆମ ସ୍କୁଲରୁ ଚୋରି ହେଇଛି। ମୁଁ କହିଲି, କ'ଣ ଚୋରି ହେଇଛି କ'ଣ ନାହିଁ ଆମେ ତ ଜାଣିନୁ। ସେଇଠୁ ମୁଁ କହିଲି, SMC ପ୍ରେସିଡେଣ୍ଟକୁ ଟିକେ ଜଣାନ୍ତୁ, ପ୍ଲସ୍ ଆମ ସମସ୍ତ ସଦସ୍ୟଙ୍କୁ ଜଣାନ୍ତୁ, ମୁଁ ବି ଯାଇ ପହଞ୍ଚିବି, ଗୋଟେ ମିଟିଂ କରିବା, କ'ଣ ହେଇଛି ବୁଝିବା। ତା ପରଦିନ ଯାହା ହଉ ଆମେ ସମସ୍ତେ SMC, ମୋ ସ୍କୁଲ ଆଉ ସ୍କୁଲର ହେଡ଼ମାଷ୍ଟର ଆଉ ତାଙ୍କର ଶିକ୍ଷକ ଜଣେ ବସିକିରି ଗୋଟେ ବଡ଼ ଧରଣର ମିଟିଂ କଲୁ ଯେ ଜିନିଷ ଚୋରି ହେଇଛି, କ'ଣ ଚୋରି ହେଇଛି ବି କହିପାରିଲେ ନାହିଁ ହେଡ଼ମାଷ୍ଟର। ଆମେ ତାଙ୍କୁ ପଚାରିଲୁ, ଯାହା ଚୋରି ହେଇଥାଉ ନା କାହିଁକି, ତାକୁ ଆମେ ଗୋଟେ ଥାନାରେ FIR ଦେବୁ ବୋଲି ମୋ ତରଫରୁ ମୁଁ ନିଷ୍ପତ୍ତି ନେଲି। ପ୍ଲସ୍ ମୋତେ ମୋ ସ୍କୁଲର ପ୍ରେସିଡେଣ୍ଟ ପ୍ଲସ୍ ସଦସ୍ୟ ସମସ୍ତେ ମିଶିକିରି ସେଇ ନିଷ୍ପତ୍ତିରେ ସେଦିନ ବସିଲେ ଯେ ନାଇଁ, ଏଇଟା କେସ୍ କରିଦେବା, ଯିଏ ଚୋର ତାଙ୍କୁ ହେଡ଼ମାଷ୍ଟର ତାକୁ ଧରନ୍ତୁ। ହେଡ଼ମାଷ୍ଟରଙ୍କୁ କାଲି ଆସିଥିଲି ସ୍କୁଲକୁ, ମଝିରେ ବି ଆସେ, କିଛି କଥା ହୁଏ ନା। କାଲି ପଚାରିଲି, ମୁଁ କହିଲି, ମ୍ୟାଡ଼ାମ୍ କ'ଣ ହେଲା? ନା, ସେ ସ୍କୁଲ ଷ୍ଟାଫ୍ ମାନେ ବସିକିରି ଗୋଟେ କମ୍ପ୍ରମାଇଜ୍ କରିଦେଇଛନ୍ତି। ମୁଁ କହିଲି, ମ୍ୟାଡ଼ାମ୍, ଇଏ କଥା କହିବାର ତାତ୍ପର୍ଯ୍ୟ? ଆଉ ଯଦି କମ୍ପ୍ରମାଇଜ୍ କ'ଣ କଲେ, ତାହେଲେ ଆପଣମାନେ ଆମକୁ ଏଡ଼େ ବଡ଼ ମିଟିଂ ଡାକି କାହାର କେତେ କାମ କିଏ ଛାଡ଼ିକିରି ଆସିଥିଲେ, ଏ କଥା କେହି ଜାଣିପାରିଲେନି? ଆପଣ ମିଟିଂ ସମାଧାନ କରିସାରିଲେଣି? ନା, ହଁ, ଆମେ ବସିଛୁ ଆଉ ଆମକୁ ଯିଏ ନେଇଥିଲେ ଆମ ୱାଚମ୍ୟାନ୍, ତାଙ୍କୁ ଆମେ ଡାକିଥିଲୁ, ସେ କହିଲେ ଆଉ ଆର ଗୋଟା ଇଏ ଏଇଠି ସମାଧାନ କରିଦିଅ। ମୁଁ କହିଲି, ସେଇଟା ଆପଣଙ୍କ ଭିତରେ ଯଦି ସମାଧାନ ହେବାର ଥିଲା, ତାହେଲେ ଆମେ ଏଡ଼େ ବଡ଼ ମିଟିଂ କାହିଁ ବସିଥିଲୁ? ସିଏ କହୁଛନ୍ତି, କିନ୍ତୁ କନଫର୍ମ ମୁଁ ନୁହଁ। ଆ ଦେହରେ ମୁଁ ଭାବୁଛି କୌଣସି ସ୍କୁଲ ଷ୍ଟାଫ୍ ଥାଇପାରନ୍ତି, କାରଣ ସ୍କୁଲର ଯେତେବେଳେ କମ୍ପ୍ରମାଇଜ୍ ହେଲା, ଆମେ ମିଟିଂରେ ତ ସ୍କୁଲ ଷ୍ଟାଫ୍ଙ୍କୁ ଡାକିନଥିଲୁ। ଆମେ SMC ବାଲା ବସିଥିଲୁ, ମୋ ସ୍କୁଲ ବାଲା ବସିଥିଲୁ, ହେଡ଼ମାଷ୍ଟର ବସିଥିଲେ, ଜଣେ ଷ୍ଟାଫ୍ ବସିଥିଲେ। ଏଠି ସ୍କୁଲର ଷ୍ଟାଫ୍ ବସିବାର କ'ଣ ମିଟିଂ କରିକି ଫାଇନାଲ୍ କରିବା କଥା? ତଥା ମୁଁ ତ ମୁଖ୍ୟ ଅଛି, ମୋତେ ତ ଆଟଲିଷ୍ଟ ଜଣାଇ ପାରିଥାନ୍ତେ କି ଗନ୍ଧର୍ବ ସାର୍ ମୋ ସ୍କୁଲର ମୁଖ୍ୟ ଅଛନ୍ତି, ତାଙ୍କୁ ଆଟଲିଷ୍ଟ ଜଣାଇ ପାରିଥାନ୍ତେ। କେହି ଜାଣିଲେନି, ଆମ ସଦସ୍ୟ ଜାଣିଲେନି ନା ପ୍ରେସିଡେଣ୍ଟ ଜାଣିଲେନି, ତାଙ୍କ ଭିତରେ ଫାଇନାଲ୍ କରିକିରି କାଲି ଶୁଣିଲି ଯେ ଏଇଟା ହେଇଛି। କିନ୍ତୁ ମୁଁ ଏଟାକୁ ସମ୍ପୂର୍ଣ୍ଣ ବିରୋଧ।
ଆଜ୍ଞା, ମୁଁ ଯେ ଜଣେ ଯେହେତୁ ଶିକ୍ଷକ, ମୁଁ ଜାଣିଛି ସ୍କୁଲର ପରିବେଶ, ପରିସ୍ଥିତି ଆଉ ଷ୍ଟାଫ୍ମାନଙ୍କୁ ନେଇ କେମିତି ସ୍କୁଲ ଉପରକୁ ଉଠେ।
କିନ୍ତୁ ଯେଉଁ କପିଳମୁନି ହାଇସ୍କୁଲ ଏ ଅଞ୍ଚଳରେ ନାଁ କରିଥିଲା, ଇଏ ହାଇସ୍କୁଲ 2 ବର୍ଷ ହେଲା ଆମେ ଯାହା ଦେଖିବାକୁ ପାଉଛୁ, ତଳକୁ ତଳକୁ ରସାତଳଗାମୀ ହେଲାଣି। ସ୍କୁଲର ରେଜଲ୍ଟ କଥା ତ ଛାଡ଼, ପରିଷ୍କାର ପରିଚ୍ଛନ୍ନତା ଛାଡ଼, ଷ୍ଟାଫ୍ମାନଙ୍କ ଭିତରେ ୟୁନିଟି ନାହିଁ। ଷ୍ଟାଫ୍ମାନଙ୍କର ମୁହଁ ଗୋଟେ ଆଡ଼କୁ ଗଲେ ଆଉ ଗୋଟେ ମୁହଁ, କିଏ କେତେବେଳେ ଆଉଛି, କିଏ କେତେବେଳେ ଯାଉଛି, ତା ପାଇଁ କିଛି ଲଗାମ ନାହିଁ। ଏ କଥା ବି ଆମେ ଡିଓଙ୍କୁ ଆ ପୂର୍ବରୁ ଜଣେଇଥିଲୁ। ଏବେ ସୁଦ୍ଧା ଏ ଯେଉଁ ଘଟଣା ଘର ଥରେ ନୁହେଁ, ଦୁଇଥର ନୁହେଁ, ତିନିଥର ନୁହେଁ, ବାର ବାର ଚୋରି ଚାରି ହେବା ପରେ ଆମ କାନକୁ ଆସିଲା ପରେ ସ୍ଥାୟୀ ସମାଧାନ କରିବାକୁ ଆମେ ଚାହିଁଲା ବେଳକୁ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟା କାହାକୁ ଡାକି ଯେ କାହା ସହିତ ପରାମର୍ଶ କରିକି ଏ କାମ କରୁଛନ୍ତି, ସେ କଥା ଭଗବାନଙ୍କୁ ଜଣା। ତେଣୁ କପିଳମୁନି ଉଚ୍ଚ ଇଂରାଜୀ ବିଦ୍ୟାଳୟର ଯେଉଁ କଳଙ୍କ ଲାଗୁଛି, ଆପଣ ସେ କଳଙ୍କକୁ ଲିଭିବା ପାଇଁ ଆପଣଙ୍କୁ ଅନୁରୋଧ କରାହେଉଛି। ମିଡ଼ିଆ ମାଧ୍ୟମରେ ଆମେ ଡିଓଙ୍କୁ ଜଣାଇବୁ, କଲେକ୍ଟରଙ୍କୁ ଜଣାଇବୁ, ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ଆ ପରେ ଜଣାଇବୁ। ତୁରନ୍ତ ଏ ସ୍କୁଲର ଉନ୍ନତି କଳ୍ପେ, ଏ ସ୍କୁଲର ପାଠପଢ଼ାକୁ ଫେରାଇ ଆଣିବା ପାଇଁ ସ୍କୁଲର ଯାହା ଯାହା ଦରକାର ତୁରନ୍ତ ଯଦି ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ଥାନରେ ଆଉ ଜଣେ ପ୍ରଧାନ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀଙ୍କ ଯୋଗ ଯେ ଯୋଗ ଜନ୍ମା ଯିଏକି ସ୍କୁଲ ସୁଧାରି ପାରିବ, ଆମେ ଏ ଅଞ୍ଚଳବାସୀ ଆମେ ଭାରି ଖୁସି ହେବୁ ଏବଂ ଆମେ ତାଙ୍କୁ 100% କୋପ୍ କରିବୁ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।